ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 296 କରୋନା ପଜିଟିଭ୍ ଚିହ୍ନଟ, 58 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 296 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 122 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 58 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 152 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 4 ଜଣ, ଭଦ୍ରକରୁ 4, ବଲାଙ୍ଗୀର 2, କଟକ 23, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଜପତି 10, ଜଗତସିଂହପୁର 3, ଯାଜପୁର 14, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା 152, କୋରାପୁଟ ଜଣେ, ମାଲକାନଗିରି 4, ମୟୂରଭଞ୍ଜ 4, ନବରଙ୍ଗପୁର ଜଣେ, ନୟାଗଡ଼ ଜଣେ, ପୁରୀ ଜଣେ, ରାୟଗଡ଼ା ଜଣେ, ସମ୍ବଲପୁର 4, ସୋନପୁର ଜଣେ, ସୁନ୍ଦରଗଡ଼ 23 ଓ ଷ୍ଟେଟ୍ ପୁଲରୁ 36 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜରଙ୍କ ବାସଭବନ ସମେତ ନଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ତାଙ୍କ ଘର ସମେତ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 10ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଉଛି। ପ୍ରତାପ ସାମଲଙ୍କ ଭୁବନେଶ୍ୱର IRC village plot number N6 416ରେ ଏକ ତିନି ମହଲା କୋଠା, ଜୟଦେବ ବିହାରରେ ଏକ ଦୁଇ ମହଲା ଘର, ବିଜୁ ପଟ୍ଟନାୟକ କଲେଜ ଛକ ମା ଭଗବତୀ ମନ୍ଦିର ବିପରୀତ ଦିଗରେ ଏକ ଛଅ ମହଲା କୋଠା, ଖଣ୍ଡଗିରିରେ ଏକ ମହଲା ଭଡ଼ା ଦିଆଯାଇଥିବା ଘର, ଅନନ୍ୟା ଟାୱାରରେ ଥିବା ତାଙ୍କ ସହଯୋଗୀଙ୍କ ଘର, ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ତାଙ୍କ କାର୍ଯ୍ୟାଳୟ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବାଲିସାହିଠାରେ ଏକ ତିନି ମହଲା ଆପାର୍ଟମେଣ୍ଟ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁରରେ ନିଜର ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀମାନଙ୍କୁ ନେଇ ଓଡ଼ିଶା ଭିଜିଲାନ୍ସର 10ଟି ଟିମ୍ ଏହି ଚଢ଼ାଉରେ ସାମିଲ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା କୋଭାକ୍ସିନ୍ ସମେତ ହୁ ଅନୁମୋଦିତ ସବୁ ଟିକାକୁ ସ୍ୱୀକୃତି ଦେବ ବ୍ରିଟେନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଦ୍ୱାରା ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରାପ୍ତ ସବୁ କରୋନା ଟିକାକୁ ବ୍ରିଟେନ ସ୍ୱୀକୃତି ଦେବ। ଏସବୁ ଟିକା ନେଇଥିବା ଲୋକମାନେ ଆସନ୍ତା 22 ତାରିଖ ଭୋର 4ଟାରୁ ବ୍ରିଟେନରେ ପ୍ରବେଶ କରିପାରିବେ। ସେମାନଙ୍କ ପାଇଁ ପୂର୍ବରୁ ଲାଗୁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବ ନାହିଁ ବୋଲି ବ୍ରିଟେନ ସରକାର ସ୍ପଷ୍ଟ କରିଦେଇଛନ୍ତି। ବ୍ରିଟିଶ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି ଯେ 18 ବର୍ଷରୁ କମ୍ ବୟସର ପିଲାମାନେ ଯଦି ଉଭୟ ଡୋଜ୍ ଟିକା ନେଇଥିବେ, ତେବେ ସେମାନେ ବି ବ୍ରିଟେନକୁ ଆସିପାରିବେ ଓ ସେମାନଙ୍କ ପାଇଁ ପୂର୍ବରୁ ଲାଗୁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ହେବ ନାହିଁ। ଗତ 3 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତୀୟ ସ୍ୱଦେଶୀ ଟିକା କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କରିଥିଲା। ତା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଞ୍ଚଟି କରୋନା ଟିକା ଫାଇଜର ବାୟୋଏନଟେକ୍, ମଡର୍ଣ୍ଣା, ଜନସନ ଆଣ୍ଡ ଜନସନ, ଆଷ୍ଟ୍ରାଜେନେକା, ଚୀନର ସିନୋଫାର୍ମକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କରିଥିଲା। ଏସବୁ ଟିକା ନେଇଥିବା ଲୋକମାନେ ବ୍ରିଟେନର ଏହି ନୂଆ ନିୟମ ଯୋଗୁଁ ଉପକୃତ ହେବେ। ପରବର୍ତ୍ତୀଟି ହେଲା କୋରାପୁଟ ହଳଦୀକୁ ମିଳିବ ନୂଆ ମାନ୍ୟତା। କନ୍ଧମାଳ ହଳଦୀ ଠାରୁ ବି କୋରାପୁଟ ହଳଦୀର ମାନ ଉତ୍କୃଷ୍ଟ। ଅଧିକ ରୋଗ ପ୍ରତିଷେଧକ ଶକ୍ତି ଏଠାରେ ଉତ୍ପାଦନ ହେଉଥିବା ହଳଦୀରେ ରହିଛି, ଯାହାର ପ୍ରାମାଣିକ ତଥ୍ୟ ମିଳିବା ପରେ ରାଜ୍ୟ ବାହାରେ ଏହି ହଳଦୀର ଚାହିଦା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ତେଣୁ ଏହି ହଳଦୀର ବିଶେଷତ୍ୱକୁ ନେଇ ମାନ୍ୟତା ଦେବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପୂର୍ବରୁ କୋରାପୁଟର କଳାଜିରା ଧାନକୁ ଜିଆଇ ଟ୍ୟାଗ କରିବା ପାଇଁ ପ୍ରଶାସନ, ଜୈବକୃଷି ଓ ନାବାର୍ଡ ପକ୍ଷରୁ ଆବେଦନ କରାଯାଇଥିଲା। ଏହି ଶ୍ରେଣୀରେ ଏବେ କୋରାପୁଟ ହଳଦୀ ନିମନ୍ତେ ଜିଆଇ ଟ୍ୟାଗ ଆବେଦନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା 2 ଦିନ ପରେ କମିବ ଶୀତ, ସାମାନ୍ୟ ବଢ଼ିବ ରାତି ତାପମାତ୍ରା। 10 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ଓଡ଼ିଶା ମଧ୍ୟକୁ ପୂର୍ବ ଦିଗରୁ ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବେଶ କରିବ। ଏହା ପ୍ରଭାବରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବା ସହ ଶୀତ କମିବ। ଏହା ବ୍ୟତୀତ 10ରୁ 12 ତାରିଖ ଯାଏଁ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲକା ବର୍ଷା ହେବାର ବି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହରେ ଓଡ଼ିଶାର ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଗତ ରାତିରେ ରାଜ୍ୟର ଆଠଟି ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଥିବା ବେଳେ ଦାରିଙ୍ଗବାଡ଼ି ଆଜି ବି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ଭାବେ ରେକର୍ଡ କରିଛି। ପରବର୍ତ୍ତୀଟି ହେଲା ଜାତୀୟ ଲଜିଷ୍ଟିକ୍ସ ସୂଚୀ ସପ୍ତମ ସ୍ଥାନ।
ଓଡ଼ିଶା ପରିବହନକାରୀ ସଂଘ ଚାପ, ମାଲ ଚୋରି ବଡ଼ ସମସ୍ୟା। କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଜାତୀୟ ଲଜିଷ୍ଟିକ୍ସ ସୂଚୀରେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି। ଏହାର ପୂର୍ବ ସଂସ୍କରଣରେ ଓଡ଼ିଶା ଦଶମ ସ୍ଥାନରେ ଥିଲା। 2020ରେ ରାଜ୍ୟର ସ୍କୋର ରହିଛି 3.20। 2019ରେ ସ୍କୋର ଥିଲା 3.18। 2019 ତୁଳନାରେ 2020ରେ ଓଡ଼ିଶାର ସ୍ଥିତିରେ ତିନି ପାହାଚ ଉନ୍ନତି ହୋଇଛି। ପରବର୍ତ୍ତୀଟି ହେଲା, ଆଇନ ଜାଲରେ ପାଞ୍ଚ ପୌର ସଂସ୍ଥା। ରାଜ୍ୟର 115ଟି ପୌର ସଂସ୍ଥାରୁ 108ଟିରେ ନିର୍ବାଚନ କରିବାକୁ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ହିନ୍ଦୋଳ ଓ ଅତାବିରାରେ ଏବେ ନିର୍ବାଚିତ ପ୍ରତିନିଧି ଥିବାରୁ ଏଠାରେ ନିର୍ବାଚନ ହେବନି। ବାକି ପୌର ସଂସ୍ଥାଗୁଡ଼ିକୁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏଥିପାଇଁ ଏବେ ସବୁ ପୌର ସଂସ୍ଥା ଚଳଚଞ୍ଚଳ ହୋଇଉଠିଛି। ହେଲେ ରାଜ୍ୟର ପାଞ୍ଚଟି ପୌର ସଂସ୍ଥାରେ ଏବେ ନିର୍ବାଚନର ଗନ୍ଧ ବି ନାହିଁ। ଆଇନ ଜାଲରେ ଫସିଥିବା ସମ୍ବଲପୁର ମହାନଗର ନିଗମ, ରାଉରକେଲା ମହାନଗର ନିଗମ, କେନ୍ଦ୍ରାପଡ଼ା ପୌରପାଳିକା, ଓଡ଼ଗାଁ ଏନ୍ଏସି ଓ ନୂଆପଡ଼ା ଏନ୍ଏସିରେ କେବେ ପୌର ନିର୍ବାଚନ ହେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ପାଞ୍ଚଟି ପୌର ସଂସ୍ଥାରେ ସମାନ କାରଣ ପାଇଁ ନିର୍ବାଚନ ପ୍ରକ୍ରିୟା ଅଟକିଥିବା ବେଳେ ନଗର ଉନ୍ନୟନ ବିଭାଗ ନୀରବ ଦ୍ରଷ୍ଟା ସାଜିବା ସମସ୍ତଙ୍କୁ ବିସ୍ମିତ କରିଛି। ପରବର୍ତ୍ତୀଟି ହେଲା, ନିଶା କବଳରେ ପାଠୁଆ ପିଲା। ଗୁଟକା, ସିଗାରେଟ, ଡ୍ରଗ୍ସ ପରି ନିଶା ଦ୍ରବ୍ୟ କବଳରେ ସ୍କୁଲ କଲେଜ ପଢୁଆ ପିଲା। ଛାତ୍ରଙ୍କ ସମେତ ଛାତ୍ରୀ ବି ଏବେ ଏହି ମାୟାଜାଲରେ ପଡ଼ିଲେଣି। ସ୍ଥିତି ଏମିତି ହେଲାଣି ଯେ ନାବାଳକ ତମାଖୁ ସେବନକାରୀଙ୍କ ସଂଖ୍ୟା ଓଡ଼ିଶାରେ ବହୁ ପରିମାଣରେ ବଢ଼ି ଚାଲିଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ନିକଟରେ ଏହି ସବୁ ସାମଗ୍ରୀ ଅତି ସହଜରେ ମିଳିଯାଉଥିବାରୁ ଗୁଟକା, ସିଗାରେଟ ପରେ ନାବାଳକ ନାବାଳିକା ଧୀରେ ଧୀରେ ବ୍ରାଉନ ସୁଗର ଆଡ଼କୁ ମୁହାଁଉଛନ୍ତି, ଯାହାକୁ ନେଇ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିଛି। ସ୍କୁଲ କ୍ୟାମ୍ପସର 100 ମିଟର ମଧ୍ୟରେ ଏଭଳି ସାମଗ୍ରୀ ବିକ୍ରି ଉପରେ କଟକଣା ଲଗାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସ୍ୱାସ୍ଥ୍ୟ ବିଭାଗର ସହାୟତା ଲୋଡ଼ିଛି ଉଚ୍ଚଶିକ୍ଷା ବିଭାଗ। ପରବର୍ତ୍ତୀଟି ହେଲା, କରୋନାରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ଖୋଲିବା ପରେ ମାତ୍ର 2 ଦିନ ସ୍କୁଲ ଯାଇ ଅସୁସ୍ଥ ହୋଇପଡ଼ିଥିଲେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର। ପରେ ତାଙ୍କର କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଟୋଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ର ନିହାର ରଞ୍ଜନ ନାୟକ ତାଙ୍କ ମାମୁଁ ବିଦେଶୀ ପଲେଇଙ୍କୁ ଘରେ ରହି ପାଠ ପଢୁଥିଲେ। ସ୍କୁଲ ଖୋଲିବା ପରେ 2 ଦିନ ସ୍କୁଲ ଯାଇ ଅସୁସ୍ଥ ହୋଇପଡ଼ିଥିଲେ। ଜ୍ୱର ଲାଗି ରହିବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଗୋରୁ ମହିଷାଣୀ ସିଏଚସିରେ ଭର୍ତ୍ତି କରିଥିଲେ। ସେଠାରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ରକ୍ତ ପରୀକ୍ଷାରେ ଟାଇଫଏଡ୍ ବାହାରିଥିଲା। ଅବସ୍ଥା ଗୁରୁତର ହେବାରୁ ମଙ୍ଗଳବାର ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପରୀକ୍ଷା ପରେ ନିହାରଙ୍କ କରୋନା ପଜିଟିଭ ରିପୋର୍ଟ ଆସିଥିଲା। ସେହିଦିନ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ 5 ଦିନ ଧରି ଚିକିତ୍ସିତ ଥିବାବେଳେ ଗତକାଲି ନିହାରଙ୍କ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଥିଲା। ପୌର ପ୍ରଶାସନ ପକ୍ଷରୁ ସେଠାରେ ଶବ ସତ୍କାର କରାଯାଇଥିବା ତାଙ୍କ ବାପା ଅନିଲ ନାୟକ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ପରିବା ମାର୍କେଟରୁ ମିଳିଲା କୋଟିଏ ଟଙ୍କାର ଧଳା ଜହର। ପରିବା ମାର୍କେଟରୁ ମିଳିଲା କୋଟିଏରୁ ଅଧିକ ଟଙ୍କାର ବ୍ରାଉନ ସୁଗର। ବ୍ରାଉନ ସୁଗରର ହବ୍ ପାଲଟିଥିବା ବାଲେଶ୍ୱରରୁ ଏହା ଜବତ ହୋଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଅଭିଯୁକ୍ତ ଦ୍ୱୟ ସମ୍ପର୍କରେ ଦୁଇ ଭାଇ ବୋଲି ଜଣାପଡ଼ିଛି। ସେମାନେ ହେଲେ ଅଶୋକ ଯାଦବ ଓ ସୁରଜ ଯାଦବ। ଦୁଇ ଭାଇ କିଛି ବର୍ଷ ହେବ ବାଲେଶ୍ୱରରେ ବ୍ରାଉନ ସୁଗର ବେପାର କରୁଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଅଶୋକ ଓ ସୁରଜ ବ୍ରାଉନ ସୁଗର ବେପାର କରୁଥିବା ଏସଟିଏଫ୍ ଟିମ୍ କୌଣସି ସୂତ୍ରରେ ଖବର ପାଇଥିଲା। ଏହି ଦୁଇ ଭାଇ ଉପରେ ଏସଟିଏଫ୍ ଟିମ୍ 2 ଦିନ ହେବ ନଜର ରଖିଥିଲା। ଆଜି ବାଲେଶ୍ୱର ସହରର ନୂଆ ବଜାର ଓ ରାଣୀପାଟଣାରେ ଏସଟିଏଫ୍ର ଟିମ୍ ଚଢ଼ାଉ କରି ପ୍ରାୟ 1 କିଲୋଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିଥିଲା। ଅଶୋକ ଓ ସୁରଜକୁ ଏସଟିଏଫ୍ ଟିମ୍ ଗିରଫ କରି ବାଲେଶ୍ୱର ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ପିପିଲିଠୁ କୁନ୍ଦୁଲି କାହାକୁ ନ୍ୟାୟ ମିଳିଛି, ଶାସକ ବିଜେଡି କହୁ। ମମିତା ମେହେର ବିଭତ୍ସ ହତ୍ୟା ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଇଥିବା ନେଇ ଭିଡିଓ ମାଧ୍ୟମରେ ବିଜେଡି ଦାବି କରିବାକୁ ନେଇ ପ୍ରଦେଶ କଂଗ୍ରେସ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି। ପିପିଲି ଗଣଦୁଷ୍କର୍ମ ପୀଡ଼ିତାଠୁ ଆରମ୍ଭ କରି କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ପର୍ଯ୍ୟନ୍ତ କେଉଁଠି ବି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ସକ୍ଷମ ହୋଇପାରିନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ପୂର୍ବରୁ ବିଜେଡି ଜାତୀୟ ମୁଖପାତ୍ର ରାଜ୍ୟର ଦୁଇଟି ବହୁଚର୍ଚ୍ଚିତ ଘଟଣା ଉପରେ ଦୁଇଟି ଭିଡିଓ ଗଣମାଧ୍ୟମ ସାମ୍ନାରେ ଦେଖାଇ ବିଜେଡି କେବେ ବି ନାରୀ ବିରୋଧୀ ନୁହେଁ ବୋଲି କହିବାକୁ ଚେଷ୍ଟା କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ମମିତା ମେହେର ହତ୍ୟା ଘଟଣାକୁ ବାଟବଣା କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ବିଜେଡିକୁ ଆଉ ସାଧାରଣ ଲୋକେ ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି। ବିଜେଡି ଦ୍ୱାରା ଜାରି ଉକ୍ତ ଦୁଇଟି ଭିଡିଓ ତଥ୍ୟକୁ ଆଧାର କରି କଂଗ୍ରେସ ଏବେ ପାଲଟା ଜବାବ ମାଗିଛି। ପରବର୍ତ୍ତୀଟି ହେଲା, ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଲେ ରେଳମନ୍ତ୍ରୀ।
ଚା ପିଇ ଉଠା ଦୋକାନୀଙ୍କ ସହ କଥା ହେଲା ବେଳେ କଲେ ସ୍ଥିତିର ସମୀକ୍ଷା। 2 ଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ। ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଚା ଓ ବିସ୍କୁଟ ଖାଇବା ବେଳେ ଉଠା ଦୋକାନୀଙ୍କ ସହ କଥା ହୋଇଛନ୍ତି ରେଳମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି ଅଶ୍ୱିନୀ ବୈଷ୍ଣବ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଜେପିର ଅନେକ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏହି ଗସ୍ତ ଅବସରରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିବେ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀଟି ହେଲା, ଦେଶରେ 24 ଘଣ୍ଟାରେ 10,126 ନୂଆ କରୋନା ଆକ୍ରାନ୍ତ। ଭାରତରେ ଗତ 24 ଘଣ୍ଟାରେ 10,126ଟି ନୂଆ ସଂକ୍ରମଣ ମାମଲା ଦେଖାଦେଇଛି। ଏହା ଗତ 266 ଦିନରେ, ଅର୍ଥାତ୍ ମାର୍ଚ୍ଚ 16 ଠାରୁ ସର୍ବନିମ୍ନ ଦୈନିକ ସଂକ୍ରମଣ ବୋଲି ଜଣାପଡ଼ିଛି। ସେହିପରି ଗତ 24 ଘଣ୍ଟାରେ 332 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁବରଣ କରିଛନ୍ତି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଭାରତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,77,113ରେ ପହଞ୍ଚିଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,40,638ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 4,61,389 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ତିନି ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8364କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 296 ଜଣ କରୋନା ପଜିଟିଭ ହୋଇଥିବା ବେଳେ ତିନି ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8364କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି ଘାତକ କରୋନା। ପରବର୍ତ୍ତୀଟି ହେଲା, କନ୍ଧମାଳରେ ଅପରେସନ ନୀଳ ଜହର। 150 ଏକର ସରକାରୀ ଜମିରୁ ଗଞ୍ଜେଇ ଚାଷ କାଟି ସଫା କଲା ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କିଲୁପଡ଼ା, ଲୋହରପିଙ୍ଗା ଏବଂ ମାଣିଙ୍ଗକୁଟି ଅଞ୍ଚଳରେ ଅବକାରୀ ବିଭାଗର ଅପରେସନ ନୀଳ ଜହର। 150 ଏକର ସରକାରୀ ଜମିରୁ ଗଞ୍ଜେଇ କାଟି ସଫା କଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଏବଂ ମାଣିଙ୍ଗକୁଟି ନିକଟରେ ଥିବା ନଦୀ ତଟବର୍ତ୍ତୀ ଅଞ୍ଚଳ ବାଲିସୁଗାରେ ସରକାରୀ ଜମି ଓ ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଥିଲା। ପ୍ରାୟ 150 ଏକରରୁ ଉର୍ଦ୍ଧ୍ୱ ଜମିରେ ହୋଇଥିବା ଏହି ଗଞ୍ଜେଇ ଚାଷକୁ କାଟି ସଫା କରିଛି ପୁଲିସ। ନୀଳ ଜହର ବା ଗଞ୍ଜେଇର ପେଣ୍ଠସ୍ଥଳୀ କୁହାଯାଉଥିବା କନ୍ଧମାଳର ବିଭିନ୍ନ ଥାନା ଅଞ୍ଚଳରେ ବେଧଡ଼କ ଭାବେ ଗଞ୍ଜେଇ ଚାଷ ହେଉଛି। ବାହାର ରାଜ୍ୟର ମାଫିଆ ଆଦିବାସୀଙ୍କୁ ହାତ କରି ଜଙ୍ଗଲ ଉପାନ୍ତ ଅଞ୍ଚଳରେ ଚାଷ ଓ ବ୍ୟବସାୟର କାୟା ବିସ୍ତାର କରିଚାଲିଛନ୍ତି।